ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଯେତେ ଚେଷ୍ଟା କରୁଛେ, ଯାହା କରୁଛେ, ଧନ ରୋଜଗାର କରୁଛେ, ଆମର ଜମା ଅଣ୍ଟୁନି। କାହିଁକି ନା ଆମେ ଗୋଟିଏ କାମ ଉପରେ ନିର୍ଭର କରୁଛେ। ଗୋଟାଏକୁ ଦୁଇଟା କାମ ଆମେ କେବେ ହେଲେ କରୁନେ। ତ ପଇସା ଅଣ୍ଟିବ କେମିତି? ପଇସା କେବେ ହେଲେ ଅଣ୍ଟିବନି। ତେଣୁକରି ଇଏ କାମ ନହେଲା ତ ଆଉ ଗୋଟେ କାମ ଅଛି, ସେ କାମରେ ବି ରୋଜଗାର କିଛି ହେଉଥିବ। ଗୋଟିଏ କାମ ଉପରେ ଆପଣମାନେ କେବେ ହେଲେ ନିର୍ଭର କରନ୍ତୁନି। ଆପଣମାନେ ଗୋଟାଏକୁ ଦୁଇଟା, ଦୁଇଟାକୁ ତିନିଟା କାମ ଆପଣମାନେ ସବୁବେଳେ ରଖିଥାନ୍ତୁ। ତାପରେ ଯାଇ ପଇସା ଆପଣମାନଙ୍କୁ ଅଣ୍ଟିବ। ପଇସା ମାନେ ଆପଣ ପଇସାକୁ ସେଭ୍ କରିପାରିବେ। ଆଜି ଗୋଟେ ଟପିକ୍ ନେଇକି ଆଇଛି ଆପଣମାନଙ୍କ ପାଇଁ, ବଡ଼ି ବିଜନେସ୍, ବିରି ବଡ଼ି ବିଜନେସ୍। ଆମେ ତ ସୋୟାବିନ୍ ବଡ଼ି ଖାଉଛେ, ସୋୟାବିନ୍ ବଡ଼ି ସବୁ ତ ମିଳୁଛି, କିନ୍ତୁ ବିରି ବଡ଼ିର ମାର୍କେଟ ଚାହିଦା ବହୁତ ଅଧିକ। କିନ୍ତୁ ବିରି ବଡ଼ି ମାର୍କେଟରେ ମିଳିବା ବହୁତ କମ୍। ବିରି ବଡ଼ି ବିଜନେସ୍ ପାଇଁ ମୁଁ ଆପଣଙ୍କୁ କହିବାକୁ ଆଜି ଆସିଛି। ବିରି ବଡ଼ି ବିଜନେସ୍, ଆମେ ତ ନର୍ମାଲ ଭାବରେ ବଡ଼ି ଘରେ କରି ଖାଉଛେ। ସେ ବଡ଼ିକି ନେଇ ଆମେ ବିଜନେସ୍ କରିବା, ଲାଭ ଆପଣମାନେ ଚିନ୍ତା କରିପାରିବେନି କେତେ ଲାଭ ତାର ଆଜ୍ଞା। 40%, 30% ପ୍ଲସ୍, 40% ପାଖାପାଖି ଲାଭ। କାହିଁକିନା ମାର୍କେଟ ଚାହିଦା ବି ବହୁତ ଅଧିକ ତାର, ବହୁତ ଅଧିକା ମାର୍କେଟ ଚାହିଦା। ତ ଆପଣମାନଙ୍କୁ ସେ ବିଜନେସ୍ କରିବା ପାଇଁ ମୁଁ ଆଜି କିଛି କିଛି ଟିପ୍ସ ଦେବାକୁ ଆସିଛି, କେମିତି ବିଜନେସଟି ଆରମ୍ଭ କରିବେ ଏବଂ କେଉଁଠି କରିବେ, କେଉଁଠିକି ଯିବେ ମାର୍କେଟିଂ କରିବା ପାଇଁ। ଧର ଆପଣମାନେ ଚାଷ କରୁଛନ୍ତି, ବିରି ବୁଣିଛନ୍ତି, ବିରି ବିକିବେନି। ଧର ଅଧିକ ବିରି ହେଇଛି, ବିକିଦେବେ। 20 କିଲୋ ରଖିଲେ କି 50 କିଲୋ ପାଖରେ ରଖିଦେଲେ, ବଡ଼ି ପକାଇ ଆରମ୍ଭ କଲେ, ଷ୍ଟାର୍ଟ କଲେ। ଘରେ ସବୁ ଅଛନ୍ତି ସ୍ତ୍ରୀ ଲୋକମାନେ, ସେମାନେ ଆପଣଙ୍କୁ ସାହାଯ୍ୟ କରିଦେବେ। ଆପଣ ଆପଣଙ୍କ କାମ କଲେ, ସେମାନେ ବଡ଼ି ପକାଇ ରେଡ଼ି କରିଦେବେ। ପ୍ୟାକିଂ ଜରି ମାର୍କେଟରେ ମିଳୁଛି, ଆଣିଲେ 100 କିଆ, 200 କିଆ ପ୍ୟାକିଂ କରିଦେଲେ, ମାର୍କେଟକୁ ନେଇକି ଯିବେ। କିନ୍ତୁ ବିରି ବଡ଼ିର ଚାହିଦା ବହୁତ ଅଧିକା। ମାର୍କେଟକୁ ନେଇକି ଗଲେ ଆପଣ ଜାଣିବେ ସେ ଚାହିଦାଟା କେଉଁ ପରିମାଣ। କିନ୍ତୁ ଜିନିଷ ପୁରା ପରଫେକ୍ଟ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ସବୁବେଳେ ଚାହିଦା ଯେମିତି ବନେଇ ରହେ। ଆପଣମାନେ ଦିନେ ଦେଖନ୍ତୁ ନା, ବିରି ବଡ଼ି ମାର୍କେଟରେ କିଲୋ କେତେ ଅଛି। ଆରମ୍ଭ କଲେ ସିନା ଆପଣମାନେ ଜାଣିବେ ବେପାର କ'ଣ, ବେପାର ସ୍ୱାଦ କେମିତି ଚାଖିବେ। ଯେତେବେଳେ ଧନ ରୋଜଗାର କରିବେ, ପାଖକୁ ଧନଟି ଆସିବ। ବିରି ବଡ଼ି ବିଜନେସ୍ ବି ଆପଣମାନେ ବହୁତ ବଢ଼ିଆ, ବହୁତ ଆନନ୍ଦରେ କରିପାରିବେ। ଆପଣ ତାକୁ ପାର୍ଟ ଟାଇମ୍ରେ ନେଇପାରିବେ, ଫୁଲ୍ ଟାଇମ୍ରେ ବି ନେଇପାରିବେ। କିନ୍ତୁ ମୁଁ ଫାଷ୍ଟ କହୁଛି, ଆପଣ ତାକୁ ପାର୍ଟ ଟାଇମ୍ରେ ନିଅନ୍ତୁ, ଫୁଲ୍ ଟାଇମ୍ ଫାଷ୍ଟ କରନ୍ତୁନି। ଆପଣ ବାରି କରିଦେବେ। ଧର ବଡ଼ ଗୋଟେ ମାର୍କେଟକୁ ଆଜି ଯାଉଛି, ଆଉ 5 ଦିନ ପରେ ପୁଣି ଯିବି, କି 4 ଦିନ ପରେ ଯିବି, କି 8 ଦିନ ପରେ ଯିବି, ବାରି କରିଦେବେ। ବିରି ବଡ଼ି ମାର୍କେଟର ଚାହିଦା ବହୁତ ଅଧିକ। ଆପଣ ଥରେ ଟ୍ରାଏ କରନ୍ତୁ ଘରେ। କିଛି ନୁହେଁ, ଯଦି ଆପଣଙ୍କ ଚାଷ ନାହିଁ, ଆପଣ 2 କିଲୋ ବିରି ଆଣିକି ଘରେ ଟ୍ରାଏ କରନ୍ତୁ, କି 5 କିଲୋ ବିରି ଆଣିକି ଘରେ ଟ୍ରାଏ କରନ୍ତୁ। ସେ 5 କିଲୋ ବିରିକି ନେଇକି ବଡ଼ି କରିକି ମାର୍କେଟରେ ଦିଅନ୍ତୁ। 5 କିଲୋ ବଡ଼ିଲେ କେତେ ପଇସା ଆପଣ ରୋଜଗାର କରୁଛନ୍ତି, ଆପଣ ନିଜେ ଅନୁଭବ କରିପାରିବେ। ମୁଁ ଅଧିକ ବିଜନେସ୍ କରିବା ପାଇଁ ତ କହୁନି ଆପଣଙ୍କୁ। ଏକାଥରେ ଚାରିଟା ବିଜନେସ୍ କି ପାଞ୍ଚଟା ବିଜନେସ୍ କି ଆଠଟା ବିଜନେସ୍ ପାଇଁ ଆଇଡ଼ିଆ ଦେବାର ନାହିଁ। ଆପଣମାନେ କେମିତି ଗୋଟାଏ ବିଜନେସ୍ରେ ସକ୍ସେସ୍ ହୁଅନ୍ତୁ, ଗୋଟାଏ ସାଙ୍ଗରେ ଆଉ ଗୋଟେ ସାଙ୍ଗେ ଆଡ଼୍ କରିବେ, ଗୋଟାଏ ବିଜନେସ୍ ସାଙ୍ଗରେ ଆଉ ଗୋଟେ ଆଡ଼୍ କରିପାରିବେ। କିନ୍ତୁ ଇଏ କମ୍ ପଇସାରେ ଆପଣମାନେ ବିଜନେସ୍ କରିପାରିବେ। ସାଇକେଲ ହଉ, କିଛି ଅସୁବିଧା ନାହିଁ, ସାଇକେଲ ବି ଆପଣ ନେଇଯାଇପାରିବେ। ଆପଣଙ୍କ ଘର ପାଖରେ ଯେଉଁ ମାର୍କେଟ ଅଛି, ଆପଣ ଘରେ କଲେ ପୁରା ଘରୁ ପୁରା ନେଇଯିବେ, ଘରୁ ନେଇଯିବେ ଆପଣଙ୍କର ବିରି ବଡ଼ି। ଆପଣ ମାର୍କେଟ ବି ବହୁତ କମ୍ ଯିବେ। ଆପଣ ବାହା ସମୟରେ ସ୍ପେଶାଲ ଡିମାଣ୍ଡ ଆସିବ, କିଲେ 500, 5 କିଲୋ ପାଖାପାଖି ସ୍ପେଶାଲ ଡିମାଣ୍ଡ ଆସିବ, ଆମକୁ ବିରି ବଡ଼ି ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ତା ପାଇଁ। ଆପଣ ଆଗ ଷ୍ଟାର୍ଟ କରନ୍ତୁ, ତାପରେ ବିଜନେସକୁ ଧୀରେ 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 ବଡ଼ କରିପାରିବେ। ଆ ଦେହରେ ତ ବେଶୀ କିଛି ସ୍କିଲ୍ ଦରକାର ନାହିଁ। ସ୍ତ୍ରୀ ଲୋକ ବି ଘରେ ଜାଣିଛନ୍ତି, ପ୍ରତ୍ୟେକ ଘରେ ବିରି କେମିତି, ବଡ଼ି କେମିତି ତିଆରି ହୁଏ। ତାଙ୍କର ରୋଷେଇବାସ କାମ ସରିଲା ପରେ ସେମାନେ ଆପଣଙ୍କୁ ବି ସାହାଯ୍ୟ କରିଦେବେ। ଆପଣ ଆପଣ ଚାଷ କାମରେ ଗଲେ, ସେମାନେ ବିରି ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେବେ। ବିଜନେସ୍ ହେଲେ ବଡ଼ ହେବ, ଆପଣ ବଡ଼ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଣିବେ, ମେସିନ୍ ପକାଇବା ପାଇଁ କି ଛାଞ୍ଚ ଆଣିବେ ତାର।
ଛାଞ୍ଚ ବି ବେଶୀ ପଇସା ନୁହଁ, କମ୍ ପଇସାରେ ବି ଛାଞ୍ଚ ମିଳିଯିବ। ପକାଇବା ପାଇଁ ଛାଞ୍ଚ ଆଣିବେ, ବିଜନେସ୍ ଆରମ୍ଭ କରିବେ। ତ ଆପଣ କହିବେନି ଏକାଥରେ ମୁଁ ସଫଳ ହେଇଯିବି। ନା, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତବେ ମାର୍କେଟିଂ କରିବାକୁ ପଡ଼ିବ, ମାର୍କେଟ ଶିଖିବାକୁ ପଡ଼ିବ। ଆପଣ ଆଗ କିଲେ 2 କିଲୋ ଷ୍ଟାର୍ଟ କରନ୍ତୁ, ମାର୍କେଟରେ ବୁଲନ୍ତୁ, ମାର୍କେଟରେ କ'ଣ ଚାଲିଛି, ବିରି ବଡ଼ି କେମିତି ବିକ୍ରି ହେଉଛି, ବଡ଼ିର ଚାହିଦା କେତେ। ଆପଣମାନେ ଦେଖିଥିବେ, ଆପଣଙ୍କ ଘର ପାଖରେ ସୋୟାବିନ୍ ବିଡ଼ି ସମସ୍ତଙ୍କ ପାଖରେ ଆଭେଲେବୁଲ୍, କିନ୍ତୁ ବିରି ବଡ଼ି କାହା କତିରେ ଅଛି? ବିରି ବଡ଼ି କାହା କତିରେ ନାହିଁ। କିନ୍ତୁ ସୋୟାବିନ୍ ବଡ଼ି ସବୁବେଳେ ସମସ୍ତଙ୍କ କତିରେ ଆଭେଲେବୁଲ୍। କିନ୍ତୁ ବିରି ବଡ଼ି ଆମେ ନିଜେ କରୁନେ। ସେ ସମୟ ତ ଚାଲିଯାଇଛି ନା, ବଡ଼ି କରି ଖାଇବା ସମୟ। ନିଜେ କରୁନେ, କିନ୍ତୁ ଆମେ ଚାହିଁଲେ ଲୋକକୁ ଖୁଆଇ ପାରିବା, ପ୍ଲସ୍ ତା ସାଙ୍ଗରେ କିଛି ରୋଜଗାର ବି କରିପାରିବା। ରୋଜଗାର କରି ଆମେ ଆମ ଘର ବି ଚଳେଇ ପାରିବା ଏବଂ ତାକୁ ଫୁଲ୍ ଟାଇମ୍ରେ ବି ଆମେ ନେଇପାରିବା। ଏମିତି ସମୟ ଆସିବ, ଆପଣ ତାକୁ ଫୁଲ୍ ଟାଇମ୍ରେ ନେଇପାରିବେ ଆଉ ଲୋକ ରଖି, ଲେବର ରଖି ବି ଆପଣ କାମ କରିପାରିବେ। ତାର ମାର୍କେଟ ଚାହିଦା ଏତେ ଅଧିକ, କିନ୍ତୁ ସେ ଜିନିଷ ଆମ କତିରେ ଆଭେଲେବୁଲ୍ ହେଉନି। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଦୋକାନ ଥିବ ଯଦି ଦେଖନ୍ତୁ, ବିରି ବଡ଼ି କେମିତି ମାର୍କେଟ କେତେ ପରିମାଣରେ ମିଳୁଛି କି ନ ମିଳୁଛି। ଆପଣମାନେ ଚାହିଁଲେ ବଡ଼ ମାର୍କେଟକୁ ଗଲେ ପ୍ରତ୍ୟେକ ତେଜରାତି ଦୋକାନ ବୁଲିବେ, ଭାଇ, ବିରି ବଡ଼ି ରଖିବେ? ଆପଣ ଆରମ୍ଭ କରନ୍ତୁ, ଷ୍ଟାର୍ଟ କରନ୍ତୁ। ତା ସାଙ୍ଗରେ ଅଲଗା କିଛି ବି ଆଡ଼୍ କରିପାରିବେ, ଗୋଟା ମସଲା ବି ତା ଦେହରେ ଆଡ଼୍ କରିପାରିବେ। ସେ ବିଜନେସ୍ ଭଳିଆ ବିଜନେସ୍ ନାହିଁ ମୋ ମତ। ମୁଁ ଯେତିକି ମାର୍କେଟ ଷ୍ଟଡି କରିଛି, ସେ ବିଜନେସ୍ ଭଳିଆ ବିଜନେସ୍ ନାହିଁ। ଆପଣମାନେ ଦେଖିଥିବେ, କରୋନା ସମୟରେ ବହୁତ ଲୋକ ଆସିକି ମସଲା ଫ୍ୟାକ୍ଟ୍ରି କରି ବଡ଼ ଲୋକ ହେଇଛନ୍ତି, କିନ୍ତୁ ବିରି ବଡ଼ିଟାକୁ କେହି କରିବାକୁ ଚିନ୍ତା କରୁନାହାନ୍ତି। ସମସ୍ତେ ସୋୟାବିନ୍ ବଡ଼ି ତିଆରି କରୁଛନ୍ତି। ଆପଣ ସିନା ବେଶୀ ଇନଭେଷ୍ଟ କଲେ ସିନା ଡର ମାରିବ ଯେ ମୁଁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, ମୋର କାଳେ ପଇସା ବୁଡ଼ିଯିବ। ଆପଣ ବେଶୀ ଇନଭେଷ୍ଟ କାହିଁ କରିବେ? ଆପଣ ତ କହୁଛି ମୁଁ 2 କିଲୋ ମାତ୍ର ଆଣି କରନ୍ତୁ। ବିରି କିଲୋ 80 ଟଙ୍କା, 70 ଟଙ୍କା, 60 ଟଙ୍କା। ଆପଣ 2 କିଲୋ ଆଣିକି ଷ୍ଟାର୍ଟିଂ କରନ୍ତୁ ନା, କି 5 କିଲୋ ଆଣିକି। ଆଉ ଏତିକି ତ 300 ଟଙ୍କା, 500 ଟଙ୍କା ଅଛି ଆପଣଙ୍କ କତିରେ ନା ନାହିଁ? ସେ 300 500 ଟଙ୍କା ଇନଭେଷ୍ଟ କରନ୍ତୁ, ବେଶୀ ଦରକାର ନାହିଁ। ମାତ୍ର ଟଙ୍କା 500ରେ ବିଜନେସ୍ ହେବ। ଘର ସ୍ତ୍ରୀ ଲୋକ ଅଛନ୍ତି ଘରେ ତ, ପ୍ରତ୍ୟେକ ଘରେ ତ ଏଇନା ଗ୍ରାଇଣ୍ଡର ଦେଖି, ସେ ଯେକୌଣସି ଶ୍ରେଣୀର ଲୋକ ହୋଇଥାନ୍ତୁ, ପ୍ରତ୍ୟେକ ଘରେ ବର୍ତ୍ତମାନ ଗ୍ରାଇଣ୍ଡର ଅଛି। ତ ଗ୍ରାଇଣ୍ଡିଙ୍ଗ କଲେ ସ୍ତ୍ରୀ ଲୋକମାନେ ଏବଂ ବଡ଼ି ତିଆରି କରି ଶୁଖେଇଲେ, ନେଇକି ଚାଲିଲେ ଆରାମସେ ବେପାର କରିବା ପାଇଁ। ଯଦି ବେପାର ବଢ଼ିବ, ବେପାର ଦେଲେ ଧୀରେ ଧୀରେ ବଢ଼ି ଚାଲିବ, ସେତେବେଳେ ଆପଣମାନେ ଆଗକୁ ବଢ଼ିବେ, ବିଜନେସ୍ ବଡ଼ ହେବ ଧୀରେ ଧୀରେ। ତେଣୁ ଆପଣମାନେ ଚିନ୍ତା କରିବେ ସେତେବେଳକୁ ଆଉ ମୋର କିଛି କାର୍ଯ୍ୟ କରିବା ଦରକାର ନାହିଁ, ମୋର ଏଇଥିରେ ହିଁ ମୁଁ ଲାଗିଲି। ଆପଣମାନେ ଆରମ୍ଭ କଲେ ସିନା ଆଗକୁ ବଢ଼ିବେ। ଆଉ ଭାବିଲେ ମୁଁ କରିବି ବିଜନେସ୍, ମୁଁ କରିବି ବିଜନେସ୍, ମୁଁ କରିବି ବିଜନେସ୍, କ'ଣ କରିବି, କ'ଣ କରିବି, କ'ଣ କରିବି ଭାବନ୍ତୁନି। ଯାହାହେଲେ ଗୋଟେ ସିଲେକ୍ସନ୍ କରି ଆରମ୍ଭ କରନ୍ତୁ। ଛୋଟ ବିଜନେସ୍ ଆରମ୍ଭ କରନ୍ତୁ, ଯାହାହେଲେ ସିଲେକ୍ସନ୍ କରିବେ। ଆଉ ଆପଣ ସବୁବେଳେ ଧୈର୍ଯ୍ୟ ଧରନ୍ତୁ, ନାଇଁ ମୁଁ ଆ ଦେହରେ ସକ୍ସେସ୍ ହେବି, ଆ ଦେହରେ ମୁଁ ସକ୍ସେସ୍ ହେବି। ଯେତେ ବଡ଼ ବଡ଼ କମ୍ପାନୀ ସବୁ ଆରମ୍ଭ କରିଛନ୍ତି, ଯେତେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଛୋଟରୁ ହିଁ ଆରମ୍ଭ କରିଛନ୍ତି, କେବେ ବଡ଼ରୁ ଆରମ୍ଭ କରିନାହାନ୍ତି। ସେ ଛୋଟଟା ଧୀରେ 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 ବଡ଼ ହେଇଛି। ଛୋଟଟା ଧୀରେ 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 ବଡ଼ ହେଇଛି। ଆପଣ ଭାବୁଛନ୍ତି କି ସେମାନେ ଏକାଥରେ ବଡ଼ କମ୍ପାନୀ ଗୋଟେ କରିଦେଇଛନ୍ତି? ନା, ବଡ଼ କମ୍ପାନୀ କେବେ ହେଲେ କେହି କରିନାହାନ୍ତି। ସେ ଛୋଟରୁ ବଡ଼ ହେଇଛନ୍ତି। ଆପଣ ସେଇ ଛୋଟ ଜିନିଷ ହିଁ ଆରମ୍ଭ କରନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ବଢ଼ିପାରିବେ। ଆଉ ମୋର ବିଶ୍ୱାସ ଅଛି, ଆଉ ଆପଣ ବି ଏ ବିଶ୍ୱାସ ରଖନ୍ତୁ, ଆପଣ ଆଗକୁ ଦିନେ ଦିନେ ବଢ଼ିବେ। ଯେକୌଣସି ବିଜନେସ୍ କରନ୍ତୁ, କିନ୍ତୁ ବିଜନେସ୍କୁ ଆଗ ଚିନ୍ତା କରନ୍ତୁ, ମୁଁ ଏ ବିଜନେସ୍ କରିବି, ମାର୍କେଟକୁ ଦେଖନ୍ତୁ, ମାର୍କେଟକୁ ଭଲ କରି ପରଖନ୍ତୁ, ତାପରେ ବିଜନେସ୍ ଆରମ୍ଭ କରନ୍ତୁ। ମୁଁ କହୁନି ଏକାଥରେ ଯାଇ ସାଙ୍ଗେ ସାଙ୍ଗେ ବେପାର ବିଜନେସ୍ କରନ୍ତୁ ବୋଲି। ଏ ବିଜନେସ୍ ସବୁ କଲେ ଆପଣମାନେ ଦିନେ ଦିନେ ସଫଳ ହେଇପାରିବେ ଏବଂ କମ୍ ପୁଞ୍ଜିରେ ଅଧିକ ରୋଜଗାର କରିପାରିବେ। କୌଣସି ବେପାର ଛୋଟ ନୁହଁ ଆଜ୍ଞା, ସବୁ ବେପାର ବଡ଼। ବେପାର ଚାଲିଲେ ସବୁ ବଡ଼। ସେ ସୁନପାଉଣି ବାଲା ବି, ସିଏ ବି ବଡ଼ ବେପାରୀ, ସିଏ ବି ଛୋଟ ବେପାରୀ ନୁହଁ। ଏ ସମସ୍ତେ ବଡ଼, ସବୁ ବେପାର ବଡ଼। ସେମାନେ ପୁଣି ବାହାରୁ ଆସି, ବାହାର ରାଜ୍ୟରୁ ଆସି ସେମାନେ ପୁଣି ଏଠି ରୋଜଗାର କରୁଛନ୍ତି, ତାଙ୍କ ଘରକୁ ପଇସା ପଠାଉଛନ୍ତି। ସୁନପାମ୍ପୁଡ଼ି ବିକିକି, ସୁନପାମ୍ପୁଡ଼ି ବିକିକି ତାଙ୍କ ଘରକୁ ପଇସା ରୋଜଗାର କରି ଦେଉଛନ୍ତି। ତ ଆମେ କାହିଁକି ବାହାର ରାଜ୍ୟକୁ ଯାଇକି ଅଲଗା କର ଦାଦନ ଖଟିବା, ବାହାର ରାଜ୍ୟର ଅଲଗା କାହାର କାହିଁ କାମ କରିବା, ନିଜେ କାହିଁ ବିଜନେସ୍ ନ କରିବା? ସେମାନେ ଯେତେବେଳେ ବାହାରକୁ ଆସିକି ବିଜନେସ୍ କରି ତାଙ୍କ ଘରକୁ ଟଙ୍କା ଦେଇକି ତାଙ୍କ ଘର ରୋଜଗାର କରିକି ସେମାନେ ଦେଖିକି ଚଳୁଛନ୍ତି, ତାହେଲେ ଆମେ କାହିଁ ନ କରିପାରିବା? କଲିକତାରୁ ଆସିକି ଓଡ଼ିଶାରେ ବେପାର କରୁଛନ୍ତି ସେମାନେ, ତାଙ୍କୁ ଲାଜ ମାନୁନି। ସେମାନେ ସୁନପାମ୍ପୁଡ଼ି ବେପାର କରିକି ତାଙ୍କ ଘର ଦ୍ୱାର ଚଳାଉଛନ୍ତି, ଆମେ କାହିଁ କରିପାରିବୁନି? ଆମେ ତାଙ୍କ ରାଜ୍ୟକୁ ଯାଉଛୁ କ'ଣ ନା କମ୍ପାନୀ କାମ କରିବୁ, କିନ୍ତୁ ସେମାନେ ଆସିକି ଟିକେ ଏଠି ଆସି ବିଜନେସ୍ କରି ଆମ ଟଙ୍କା ନେଇ ପଳାଉଛନ୍ତି, କିନ୍ତୁ ଆମେ ଓଲଟା କାମଟି କରୁଛେ। ଆପଣମାନେ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ଆ ଦେହରେ ଭାବିବାର କିଛି ନାହିଁ। ଆମେ ଯାହା ଭାବିବା ଫଳ ସେୟା ଫଳିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୋର ତ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ କୌଣସି ଅଲଗା ପ୍ରକାର କଥା କିଛି କହିନି। ଆପଣମାନଙ୍କୁ କେବଳ ଚେଷ୍ଟା, ଆପଣମାନେ ବିଜନେସ୍ କରନ୍ତୁ ଏବଂ ଭଲରେ ଆନନ୍ଦରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି କିଛି ନୂଆ ବିଜନେସ୍ କରିବା ପାଇଁ ଆପଣମାନଙ୍କ ମନରେ ଅଛି, ଏ ବିଜନେସଟା ଭଲ କି ଖରାପ, କି ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଚାଲୁନି ବାଗ, କ'ଣ ଉପାୟ କଲେ ଆପଣମାନେ ବିଜନେସ୍ ଭଲ କରିପାରିବେ, ସେଥିପାଇଁ ଆପଣମାନେ କମେଣ୍ଟ କଲେ ମୁଁ ଉତ୍ତର ଦେବାକୁ ଭରପୁର ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।